ଯଦି ଆମକୁ ରେଗୁଲାର ନ କରାଯାଉଛି, ନବୀନ ସରକାର ଆମକୁ 50 ଟଙ୍କା ଲେଖା ଗୋଟେ ବିଷ ବୋତଲ ଦେଇଦେଉ। କୁହୁଡ଼ି ପହଞ୍ଚିଲା ପରେ ଆପଣ କଥାରେ ରାଜି ହେଇକିରି ସରକାରଙ୍କ ଇଏରେ ଅଛି। ଆଉ ଗୋଟିଏ ଗୀତ ବୋଲୁଛି, ଆମେ ଆଖି ଥାଇ ଅନ୍ଧ ପରିକା, ଆଖି ଥାଇ ଅନ୍ଧ ଆମେ ବୁଲୁ ସାରା ଦୁନିଆ, ପାଗଳା ମନଟା ଆମ ହେଉଛି ଅମାନିଆ। ତେଣୁ ଆମେ ପଢ଼ି ଚାଲିଛୁ ଦୀର୍ଘ 20 ବର୍ଷ ଧରି। ଆଉ ମନଟା ନାହିଁ ଯେ ଆମେ ସରକାରଙ୍କର ଆଶାରେ ସମାନ ହେଇକିରି ପାଇପାରିବୁ ବୋଲି, କିନ୍ତୁ କୁହୁଡ଼ି ପହଞ୍ଚିଲା ପରି ଆଶା ହରାଇ ବସିଛୁ। ଆଜି ବି ରାଜା ରାସ୍ତାରେ ବସିଛୁ ଲାଷ୍ଟ ଇଏରେ। ଯଦି ଆମକୁ ରେଗୁଲାର ନ କରାଯାଉଛି, ନବୀନ ସରକାର ଆମକୁ 50 ଟଙ୍କା ଲେଖା ଗୋଟେ ବିଷ ବୋତଲ ଦେଇଦେଉ, ଏତିକି ଅନୁରୋଧ କରୁଛୁ। ମୋ ସରକାର ମୋର ସବୁ ଦେଖିଲା ବେଳକୁ ଆମେ ତ ଆମର ନୁହେଁ, ତେଣୁ ମୋର କେଉଁ ସରକାର ଆମେ ବି ବୁଝିପାରୁନୁ। ମୁଁ ଅଛି ଗୋପାଳ ପ୍ରାଇମେରୀ ସାଧେଇପୁର। ମୋ ନାଁ ହେଉଛି ଝୁମଲତା ନାୟକ। ଆଜି ଗଣଧାରଣା କରିଛି। ମୁଁ 97 ମସିହାରୁ ସିଟି, 97 ମସିହାରୁ ସିଟି ପାଇଲା ପରେ ଯେତେବେଳେ ଫାଷ୍ଟ ଆମେ ପୋଷ୍ଟିଂ ନେଲୁ, ସେତେବେଳେ ଆମକୁ ସରକାର କହିଥିଲେ ଆଗ ଅଗ୍ରାଧିକାର ଦିଆଯିବ ଯେଉଁମାନେ ସିଟି ବିଇଡ଼ି ଅଛନ୍ତି। ତେଣୁ ଆମକୁ ଏପର୍ଯ୍ୟନ୍ତ ଅଗ୍ରାଧିକାର ଦିଆଯାଇ ନାହିଁ। 20 ବର୍ଷ ହେଲା ଚାକିରି କଲୁଣୁ, 99 ମସିହାରୁ। ଆମେ ତ ଘରେ ଦୁଇଟା ଖାଇବାକୁ ଦେଇପାରିଲୁ ନାହିଁ। ନିଜେ ରାଜମକୁଟ ପିନ୍ଧିଲା ପରି ଗୋଲାପି ଶାଢ଼ୀ ପିନ୍ଧେଇ ଦେଇକି ତାକୁ ସଫା କରିବାକୁ ବି 5 ଟଙ୍କାରେ ବଞ୍ଚେଇ ପାରୁନୁ ଗୋଟେ ଗୁଣ୍ଡ ପାଇଁ। ମନରେ କ୍ରୋଧ ଆସୁଛି। ମୁଁ 10 କିଲୋମିଟର ବାଟ ଯାଏ, ଯଦିଓ ରାସ୍ତା କରେ କମ୍ୟୁନିକେସନ୍ ନାହିଁ ସ୍କୁଲକୁ କିଛି, ଯଦିଓ ଯାହାକୁ ଲିଫ୍ଟରେ ହାତ ମାଗେ ସିଏ ବି କୁହନ୍ତି, ଦିଦି କେତେ ଟଙ୍କା ଦରମା ପାଇଲେ ଏମିତି ହାତ ଦେଖେଇଯିବ। ତେଣୁ ଲଜ୍ଜିତ ଲାଗେ ଦିଦି, କେଉଁ ଦିଦି ବି ନିଜ ନିଜକୁ ଅନୁଭବ କରିପାରୁନି।